କୋଟିପତି ରତନ ଟାଟା କାହିଁକି ବିବାହ କରିନାହାନ୍ତି? ମୁହଁ ଖୋଲି କହିଲେ ବିବାହ ନ ହେବାର ରହସ୍ୟ। ଏଥିପାଇଁ ବିବାହ କଲେ ନାହିଁ ରତନ ଟାଟା। ଆପଣ ବି ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଟାଟା କମ୍ପାନୀର ପୂର୍ବତନ ଅଧ୍ୟକ୍ଷ ରତନ ଟାଟା କହିଛନ୍ତି ଯେ ବାହା ହେବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମନପସନ୍ଦର ଝିଅ ତାଙ୍କୁ ମିଳିନଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ତାଙ୍କର ସ୍ତ୍ରୀ ହେବାର ଯୋଗ୍ୟତା କାହା ପାଖରେ ନାହିଁ ବୋଲି ସେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସେ ହେଉଛନ୍ତି ଜଣେ ଭଲ ବ୍ୟବସାୟୀ। ରତନ ଟାଟା ଧନୀ ଘରର ପୁଅ ହୋଇଥିଲେ ମଧ୍ୟ ତାଙ୍କ ମନରେ ଟିକେ ହେଲେ ଗର୍ବ କି ଅହଙ୍କାର ନଥିଲା। ତାଙ୍କ ଘର କଥା ଚିନ୍ତା କରି ନିଜ ଘର ପାଇଁ ଗୋଟିଏ ଭଲ ବୋହୂ ଏବଂ ନିଜ ପାଇଁ ଗୋଟିଏ ଭଲ ସ୍ତ୍ରୀ ଖୋଜିଥିଲେ। 85 ବର୍ଷୀୟ ରତନ ଟାଟା ନିକଟରେ ଲସ୍ ଆଞ୍ଜେଲସରେ ହୋଇଥିବା ସାକ୍ଷାତକାରରେ ଜଣେ ମହିଳାଙ୍କୁ ବିବାହ ବିଷୟରେ କଥା ହେବା ପାଇଁ ଯାଇଥିଲେ। ମହିଳାଙ୍କ ସହ ତାହା ବିଫଳ ହୋଇଥିଲା। ବାହାଘର ପାଇଁ ବହୁତ ନିକଟତର ହୋଇଥିଲେ ମଧ୍ୟ ଶେଷରେ ବିଫଳ ହୋଇଥିଲେ। ଏହାପରେ ସେ ମଧ୍ୟ ବହୁତ ଝିଅଙ୍କ ସହ ଭେଟିଥିଲେ, କିନ୍ତୁ କାହା ପାଖରେ ଗୋଟିଏ ବି ଭଲ ସ୍ତ୍ରୀ ହେବାର ଯୋଗ୍ୟତା ନଥିଲା ବୋଲି ସେ କହିଥିଲେ। 1962 ମସିହାରେ ସେ ଯେଉଁ ମହିଳାଙ୍କ ସହ ତାଙ୍କର ବିବାହ ସ୍ଥିର ହୋଇଥିଲା, ସେ ମହିଳାଙ୍କ ପିତା ମାତା ତାଙ୍କୁ ଭାରତ ଆସିବାକୁ ମନା କରିଥିଲେ, ଯେଉଁ କାରଣରୁ ସେମାନେ ଦୁଇ ଜଣ ପରସ୍ପରଠାରୁ ଅଲଗା ହୋଇଗଲେ। ନିଜର ଯୁବାବସ୍ଥାରେ ସେ ବହୁତ ବ୍ୟସ୍ତ ରହୁଥିଲେ ଆଉ ସବୁବେଳେ ଆଗକୁ ବଢ଼ିବାର ଆଶା ନେଇ କାମ କରୁଥିଲେ ଏବଂ ବିଦେଶ ଭ୍ରମଣ ମଧ୍ୟ କରୁଥିଲେ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର କର୍ମ ଉପରେ ପ୍ରଥମେ ଧ୍ୟାନ ଦେବା ଉଚିତ ବୋଲି ସେ କହିଛନ୍ତି। Bureau report, RCN Odia.